ପଛରୁ ପୋଲିସ ବେ। ଚଲାଅ ଚଲାଅ ଚଲାଅ। ଗାଇଜ, ପଛରୁ ଆମର ପୋଲିସ ଏବେ ଲାଗି ଯାଇଛନ୍ତି। ଆମେ ଟିକେ ଅଲଗା ଜାଗାରେ ରହିଯାଇଥିଲୁ, ତ ଆମେ ଟିକେ ସ୍ପିଡରେ ଏବେ ଘରକୁ ବାହାରିଗଲୁ। ଓ ଭାଇ ଭାଇ, ମୋତେ ଲାଗିଲା କି ଆଗରୁ ପୋଲିସ ଗାଡ଼ି ପଳେଇ ଆସିଲା ବୋଧେ ପୁଣି ଥରେ। ଆମେ ଦି ଜଣ ଅଲଗା ରୋଡ଼ରେ କଟିଗଲୁ ଏବେ।
Hello guys, welcome to ଭାଇ ନ୍ୟୁ ବ୍ଲଗ୍। ତ ଆମେ ପହଞ୍ଚି ଯାଇଛୁ ଏବେ NH 55।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ, ଆଜି ସିଧା ହାଇୱେରୁ ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆଜି ବ୍ଲଗ୍ ପୁରା ଖତରନାକ ହେବାର ଅଛି, କାରଣ ନା ଆଜି ଆମେ ଦୁଇ ଚାରି ଜଣ ଏକାଠି ହୋଇଯାଇଛୁ ଏବଂ ଦୁଇ ଚାରି ଜଣ ଏକାଠି ହେଲା ପରେ ଆପଣମାନେ ତ ଜାଣିଛନ୍ତି କେଉଁ ଭଳିଆ ସିନ୍ ହୁଏ। ବକଚୋଦି ତ ପ୍ରବଳ ଚାଲିବ ଏବଂ ରାଇଡ଼ ତ ଖତରନାକ ହେବ। Let's go, ଆସେ। ତ ସତ୍ୟବାବୁ ଆମର ପଛରେ ଅଟକି ଗଲେ କ'ଣ ପାଇଁ? ତାଙ୍କର ବୋଧେ ଫୋନ୍ କ'ଣ ପଳେଇ ଆସିଲା। ଦେନ୍ ଆଗରେ ବିଶ୍ୱ ଅଛି, ଦେନ୍ ଅର୍ପିତ ଆସିବାର ଅଛି, କାହ୍ନା ମେ ବି ଆସୁଛି। ତ ବହୁତ ସାରା ପିଲା ଜଏନ୍ କରିବେ। ଆଜି ରାଇଡ଼ ଖତରନାକ ହେବ। ଏବଂ ୱେଦର ଟିକେ ଚେକ୍ କରନ୍ତୁ, ୱେଦର ତ ପୁରା ପରଫେକ୍ଟ। ମାନେ ବିଶ୍ୱ ଏବେ କଲ୍ କଲାଣି ବୋଧେ। ଜୟ ଜଗନ୍ନାଥ। ପହଞ୍ଚିଲି ପହଞ୍ଚିଲି ପହଞ୍ଚିଲି, ଗୋଟେ ସେକେଣ୍ଡରେ। ବିଶ୍ୱ ଆମର ଅପେକ୍ଷା କରି କରି ସେ ଚିଡ଼ି ସାରିଲାଣି। ମୁଁ ତାକୁ କହିଦେଇଥିଲି କି ଆଗରେ ଅଛି ମୁଁ, ବଟ୍ ଆମେ ପଛରେ ଥିଲୁ। ଟିକେ ତ ଚୁତିଆପା ହୁଏ ଆମର। ୱେଦର ପୁରା ଖତରନାକ ଅଛି। ଆପଣମାନେ ଏବେ ଚେକ୍ କରିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ବ୍ରିଜ୍ ଦେଖିପାରୁଛନ୍ତି, ନୂଆ ରୋଡ଼ର ବ୍ରିଜ୍ ଆମର କେମିତି କ'ଣ ଲାଗୁଛି। ଓହୋ ହୋ ହୋ ଭାଇ, ମଜା ଲାଗୁଛି, ଖତରନାକ ଭାଇବ୍ ଆସୁଛି। ବିଶ୍ୱ ଆମର କୁଆଡ଼େ ଗଲା? ଏଇଠି ତ ରହିବା କଥା। ଗାଇଜ୍ ଗାଇଜ୍ ଗାଇଜ୍, ତ ବିଶ୍ୱ ଆମର ସେଇଠି ଅପେକ୍ଷା କରିଛି। ଭାଇ, କ'ଣ ହେଇଛି? ମୁଣ୍ଡ ଖରାପ ନା କ'ଣ? ଲେଫ୍ଟ ସାଇଡ଼୍ର ପୁରା ଓଭର ସ୍ପିଡ଼ିଂ କରିକି ଆମ ସହିତ ଆସୁଥିଲେ। Hello guys. Guys, ଏବେ ଆମର ବିଶ୍ୱ ଜଏନ୍ କରିଗଲା। ତ ଏବେ ତ ଆଉ ଟିକେ ମଜାଦାର ହବ, କାରଣ ନା ଆପଣମାନେ ଜାଣିଛନ୍ତି ବିଶ୍ୱର ଭାଇବ୍ ଟିକେ ଅଲଗା ପ୍ରକାର। ଚାଲ, ଓହୋ, ପାୱାର ପାୱାର ପାୱାର। ଗାଇଜ୍, ବହୁତ ଦିନ ହେଲାଣି ଆମର ଗୋଟେ ରାଇଡ୍ ହେଇନି, ତ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇସାରିଲାଣି। ତ ସେ ପରିସ୍ଥିତି ଆମର ଏବେ ବାଧ୍ୟ କଲା, ଫାଇନାଲି ଆମେ ପଳେଇ ଆସିଲୁ।
ତ hello guys, welcome to ଭାଇ ନ୍ୟୁ ବ୍ଲଗ୍। ତ ଆମେ ପହଞ୍ଚି ଯାଇଛୁ ଏବେ NH 55। ବହୁତ ଦିନ ପରେ ଭାଇମାନଙ୍କର ଭାଇ ୱେଦର, ଭାଇ ଦେଖ ୱେଦର ଏବେ ପୁରା ଖତରନାକ ଫଟୋ ସୁଟ୍ ହେଇଛି। ଆଜି ଇନଷ୍ଟାରେ ମିଳିଯିବ ତମକୁ ଖତରନାକ ଖତରନାକ ଫଟୋ। ଦେଖ ଭାଇ, ଆଜି ପୁରା ୱେଦର ପୁରା ଖତରନାକ। ଘରୁ ବାହାରିଲା ବେଳକୁ ପୁରା ଖରା ଥିଲା, କିନ୍ତୁ ଏବେ ଦେଖ ବର୍ଷା। ଭାଇ ଭାଇ, ୱାଓ। ଚାଲ ବାହାରିବା ଏଇନା ଆଗକୁ ଟିକେ 10-15 କିଲୋମିଟର ରାଉଣ୍ଡ ଅପ୍ ମାରିକି ଆସିବା। ଚାલો।
ତ ଗାଇଜ୍, ବର୍ତ୍ତମାନ ଆମର ଚାରିଟା ବାଇକ୍ ଏତେ ପର୍ଯ୍ୟନ୍ତ ଜଏନ୍ କରିଗଲେ। ଦେନ୍ ୟା ପରେ ଅର୍ପିତ ଆସିବାର ଅଛି, ଆସିବ କି ନାହିଁ ଆମେ ଜାଣିନୁ। ବଟ୍ ଏବେ ଟିକେ ମାହୋଲ ଆମେ କ୍ରିଏଟ୍ କରିବୁ, କାରଣ ନା ଆମେ ଯୁଆଡ଼େ ଯାଉ ମାହୋଲ ଆମର କ୍ରିଏଟ୍ ହେବାଟା ଫାଇନାଲ୍। ତ ଦୁଇଟା ଡ୍ୟୁକ୍, ଦୁଇଟା R15, ତାର କମ୍ବିନେସନ୍ ଅଲଗା। Let's go. ମାତ୍ର 5ଟା ବାଜିଛି, ଏବେ ପୁରା ସନ୍ଧ୍ୟା ହେଲା ଭଳିଆ ହେଉଛି। ମେ ବି ମୋତେ ଲାଗୁଛି ଏବେ ବର୍ଷା ହେଇଯିବ, କାରଣ ନା ଘରୁ ଯେତେବେଳେ ଆସିଥିଲୁ ଖରା ହେଉଥିଲା, ଏବେ ପୁଣି ବର୍ଷା। ମାନେ ଆମେ ଘରୁ ବାଇକ୍ ନେଇକି ବାହାରିଲେ ବର୍ଷା ତାର ଷ୍ଟାର୍ଟ ହେଇଯାଉଛି, ତ ସେଇଟା ପ୍ରୋବ୍ଲେମ୍। ଆମେ କ'ଣ କରିପାରିବୁ କହିଲେ ଟିକେ? ତ ଏଇ ୱେଦରରେ ତ ଆମେ, ଏ ଭାଇ, କେତେ ଜୋରରେ ପବନ ହେଉଛି ରେ ଭାଇ, କେତେ ଜୋରରେ ପବନ ହେଉଛି, ଆପଣମାନେ ଚେକ୍ କରିପାରୁଛନ୍ତି? ପୁରା ପଛକୁ ଫୋପାଡ଼ିଲା ଭଳିଆ ଲାଗୁଛି। ଗାଇଜ, ଏବେ ଆପଣମାନେ ଚେକ୍ କରନ୍ତୁ, ଆମ ବାଇକିଂର ଭାଇବ୍ ଟିକେ ଚେକ୍ କରନ୍ତୁ, କୋଉ ଭଳିଆ ୱେଦର, ଆମେ କେତେ ଆରାମ ଆରାମସେ ଯାଉଛୁ। ଦେଖିପାରୁଥିବେ ସତ୍ୟବାବୁର R15 ପୁରା ଖତରନାକ ଦେଖାଯାଉଛି। ଦେନ୍ ଆମର ବିଶ୍ୱର R15, ଯେଉଁଟାକି ହ୍ୱାଇଟ୍ କଲର୍ର। Check out this R15. ଚାଲ, ଦେନ୍ ଆମର କାହ୍ନାର ଡ୍ୟୁକ୍। ଭାଇ, ଡ୍ୟୁକ୍ ଭର୍ସେସ୍ ଡ୍ୟୁକ୍ ହେଇଯିବନି ତ?
ଗାଇଜ, ଏବେ ଟିକେ ଲାଇଟ୍ ଆମର ଅଳ୍ପ ହେଇ ଆସିଲାଣି, ବଟ୍ ପଛରେ ଯେତେବେଳେ ଆମେ ଥିଲୁ ଫଟୋ ସୁଟ୍ ବଗେରା ବହୁତ ସାରା କଲୁ। ଯଦି ଆପଣମାନେ ଫଟୋ ସୁଟ୍ ବଗେରା ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ, ସେ ବି ଓଡ଼ିଆ ନିଞ୍ଜା। ତ ଏବେ ମୁଁ ଲିଙ୍କ ଦେଇଦେବି ଆମ ଡିସ୍କ୍ରିପସନରେ, ଯାଇକି ଆମର ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ।
A few moments later.
Guys, ଆମେ ଏବେ ହାଇୱେରୁ ଗୋଟେ ଜାଗାକୁ ଟର୍ନ ନେଇଗଲୁ। ଭାଇ, ରୋଡ଼ ତ ଏପଟେ ବହୁତ ଖରାପ ଅଛି, ବଟ୍ କ'ଣ କରାଯିବ, ୱେଦର ପାଇଁ ଆମର ଟିକେ ସିଚୁଏସନ୍ ବାଧ୍ୟ କଲା। ଭାଇ, ଗାଡ଼ି ଗୁଡ଼ାକର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଚେକ୍ କରନ୍ତୁ। ଓହୋ ଓ ଭାଇ ସାହେବ, କର୍ଣ୍ଣରିଂ ଚେକ୍ this. ଓହୋ ଭାଇ, ମଜା ଲାଗୁଛି ରେ ବାଇକ୍ ଚଲେଇବା ପାଇଁ, because ଛୋଟ ରୋଡ଼ ଯେହେତୁ କର୍ଣ୍ଣରିଂ କରିବା ପାଇଁ ବଢ଼ିଆ ଲାଗୁଛି। ଚାଲ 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 ଚାଲ। ଭାଇ, ଅଲମୋଷ୍ଟ ଅନ୍ଧାର ହେବା ଉପରେ ହେଲାଣି। ମୋତେ ଲାଗୁଛି କି ଆମେ ଗୋଟେ ବହୁତ ବଡ଼ ରାଇଡ଼ରେ ଆସିଛୁ ଆଉ ଘରକୁ ଫେରିବା ପାଇଁ ଲେଟ୍ ହେଇସାରିଲାଣି। ଆମେ ଗୋଟେ ଗାଁ ଦେଇକି ଯାଉଛୁ, ଗାଁର ସବୁ ଲୋକ ଆମକୁ ବୁଲି ବୁଲିକି ଦେଖୁଛନ୍ତି। ସେ ଭାବୁଛନ୍ତି ଆମ ଗାଁରେ ତ ସେମିତି କିଛି ନାହିଁ, ତ ଆମ ଗାଁକୁ ଏମାନେ କ'ଣ ପାଇଁ ଆସୁଛନ୍ତି? ବଟ୍ ଆମେ ପଳେଇ ଆସିଛୁ ସର୍ଟକଟ୍ ମାରିକି ଗୋଟେ ଛୋଟ ରୋଡ଼ ଦେଖିକି।
ସୁନ୍ଦର ଦେଖାଯାଉଛି।
ହରିବୋଲ।
ଚୁଟିଟା ଏଥର ବେକାରିଆ କରିଦେଲା।
ମା, ତମେ ଯୋଉ ମୁଲେଟ ମଲ କି କ'ଣ କରିଥିଲ ଗୋଟେ?
ମୁଲେଟ ଆଉ କାଇଁ ପାରିଲି ହେଲା।
ହାରିଗଲି ଆଜ୍ଞା, ହାରି ଭାଇ।
ଆଜ୍ଞା, ହାରିଗଲି।
ଏଠି କାର ରେସିଂ ଚାଲୁଛି ନା କ'ଣ ଭାଇ? ଆମର ବି ମିଲି ମିଲି କରୁଛି, ଆମର ଟିକେ ଦେଖ। ଗାଇଜ, ଆପଣମାନେ ଏବେ ଚେକ୍ କରନ୍ତୁ ଆମର ଚାରିଟା ଯାକ ବାଇକ୍ ଗୋଟେ ଫ୍ରେମ୍ରେ ଏବଂ ଦି ସାଇଡ଼ର ଭ୍ୟୁ ଟିକେ ଚେକ୍ କର। ଆମେ ବହୁତ ଦିନ ପୂର୍ବରୁ ଏଇ ଜାଗାକୁ ଆସିଥିଲେ, ଯୋଉଠିକି ଷ୍ଟଣ୍ଟ ପଏଣ୍ଟ ଆମର ଥିଲା। ବହୁତ ଦିନ ପରେ ଆମେ ଷ୍ଟଣ୍ଟ ପଏଣ୍ଟକୁ ଆସିଛୁ, ବଟ୍ ଷ୍ଟଣ୍ଟ କରୁନୁ। ଏଇଟା ଗୋଟେ ବଢ଼ିଆ ଜିନିଷ, କାରଣ ନା ଆମକୁ ଜଣା ହିଁ ନାହିଁ। ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆମର ଚାରିଟା ଯାକ ବାଇକ୍ ଗୋଟେ ଫ୍ରେମ୍ରେ। ବଟ୍ ଏବେ ଗୋଟେ ଆମେ ଛୋଟିଆ ଗୋଟେ ଇନଭେଣ୍ଟ କରିବା, ମାନେ ଗୋଟେ ମାଇଣ୍ଡକୁ ପଳେଇ ଆସିଛି, ଚାରିଟା ଯାକ ବାଇକ୍ ଯଦି ଗୋଟେ ଥରକେ ଷ୍ଟାର୍ଟ ହେଲା ସାଉଣ୍ଡ କେତେ କ'ଣ ଜଣା ପଡ଼ୁଛି, ଏବେ ଜଣା ଦେଖିନେବା। ଫାଷ୍ଟ ଏବେ ଟିକେ ଆମେ ଡ୍ୟୁକୁ ରେଭ୍ କରିବା, ଦେନ୍ R15, ଦେନ୍ ଆଉ ଗୋଟେ R15, ଦେନ୍ ଫାଇନାଲି ଆମ ବାଇକ୍। ଭାଇ, ଚାରିଟା ଯାକ ବାଇକ୍ ଏଇ ଟାଇପ୍ର କିଛି ସାଉଣ୍ଡ ହେଉଛି। ଦେନ୍ ଚାରିଟା ଯାକ ବାଇକ୍ର ବ୍ୟାକ୍ ସେକ୍ସନ୍ ଟିକେ ଚେକ୍ କରନ୍ତୁ, ସବୁଠୁ କେଉଁ ବ୍ୟାକ୍ ସେକ୍ସନ୍ଟା ବଢ଼ିଆ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, ଆମ ବାଇକ୍ ତ ଠିକ୍ ଠାକ୍ ଲାଗୁଛି, R15 ଠିକ୍ ଠାକ୍, ସବୁ ବାଇକ୍ ଠିକ୍ ଠାକ୍। ଆମେ ଟିକେ ଏବେ ସବୁଗୁଡ଼ାକ ଅଫ୍ କରିବା ପୁଣି, କାରଣ ଷ୍ଟାର୍ଟ ହିଁ କରିଛନ୍ତି ମାନେ ଅଫ୍ ହିଁ କରିବାକୁ ପଡ଼ିବ। ଏବେ ଶାନ୍ତ ହେଇଗଲେ ସମସ୍ତେ। ବାଇ ବାଇ, ଭାଗ ଭାଗ ଭାଇ, ପଛରୁ ପୋଲିସ ବେ। ଚଲାଅ ଚଲାଅ ଚଲାଅ। ଗାଇଜ, ପଛରୁ ଆମର ପୋଲିସ ଏବେ ଲାଗି ଯାଇଛନ୍ତି। ଆମେ ଟିକେ ଅଲଗା ଜାଗାରେ ରହିଯାଇଥିଲୁ, ତ ଆମେ ଟିକେ ସ୍ପିଡରେ ଏବେ ଘରକୁ ବାହାରିଗଲୁ। ଓ ଭାଇ ଭାଇ, ମତେ ଲାଗିଲା କି ଆଗରୁ ପୋଲିସ ଗାଡ଼ି ପଳେଇ ଆସିଲା ବୋଧେ ପୁଣି ଥରେ। ଆମେ ଦି ଜଣ ଅଲଗା ରୋଡରେ କଟିଗଲୁ ଏବେ।